ଭେଟେନାରୀ କଲେଜରେ ଛାତ୍ର ଅଶାନ୍ତି। ଯୋଗ୍ୟତା ନଥିବା ବ୍ୟକ୍ତିଙ୍କୁ ଡିନ୍ ନିଯୁକ୍ତିର ପ୍ରତିବାଦ ସହ ଅନ୍ୟ ଦାବି ନେଇ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ଛାତ୍ରଛାତ୍ରୀ। ସମ୍ବଲପୁର ବୋର୍ଡ ଅଫିସ ଅଗ୍ନିକାଣ୍ଡ ଘଟଣା, ଏଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। 8 ଜଣଙ୍କ ନାଁରେ ଧନୁପାଲି ଥାନାରେ ମାମଲା। ଆଜି ବୋର୍ଡ କର୍ମଚାରୀଙ୍କ ବୟାନ ରେକର୍ଡ କରିବ ପୋଲିସ। ପ୍ରକାଶ ପାଇଛି 2017 ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। 106 ଜଣ କୃତକାର୍ଯ୍ୟ। ମେରିଟ୍ ଲିଷ୍ଟର ପ୍ରଥମ 3 ସ୍ଥାନରେ ଛାତ୍ରୀ ଆୟୁଷୀ ମହାପାତ୍ର ଟପ୍ପର। ଜମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ। 23 ବର୍ଷ ପରେ ପୁଣି ଜାରି ହେଲା ରାଷ୍ଟ୍ରପତି ଶାସନ। ଗତ ଜୁନ୍ 20ରୁ ରାଜ୍ୟରେ ଚାଲିଥିଲା ରାଜ୍ୟପାଳ ଶାସନ। ବିବାଦ ଭିତରେ Johnson and Johnson company. Johnson baby ପାଉଡରରେ କର୍କଟ ରୋଗ ସୃଷ୍ଟିକାରୀ ଆଜବେଷ୍ଟ ମିଶିଥିବା ଅଭିଯୋଗ। ବିଭିନ୍ନ ସ୍ଥାନରୁ ପାଉଡରର ନମୁନା ସଂଗ୍ରହ, ପରୀକ୍ଷା ପାଇଁ ପଠାଗଲା ଲାବୋରେଟୋରୀ। ପ୍ରବଳ ଜାଡ଼ରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ 7 ଡିଗ୍ରୀ ତଳକୁ ଖସିଲା ପାରଦ। ପଞ୍ଜାବ, ହରିୟାଣା, ରାଜସ୍ଥାନରେ ପ୍ରବଳ ଶୀତ। 22ରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ ପାରଦ।